ନଜର ପକାଇବା, ଯାହା ଦେଶରେ ଗଞ୍ଜେଇର ରାଜଧାନୀ ପାଲଟିଛି ଓଡ଼ିଶା, ଏକ ନମ୍ବର ହୋଇଛି, ସୃଷ୍ଟି କରିଛି ଅଲୋଡ଼ା ରେକର୍ଡ। ଓଡ଼ିଶାରେ ସବୁଜ ଜହରର ନକ୍ସା ଆଙ୍କୁଛନ୍ତି ମାଫିଆମାନେ। ବାହାର ରାଜ୍ୟର ମାଫିଆମାନେ ଓଡ଼ିଶାକୁ ସୁରକ୍ଷିତ କରିଡର ଭାବରେ ବ୍ୟବହାର କରୁଛନ୍ତି। ଚିନ୍ତା ବଢ଼ାଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ତଥ୍ୟ। 2020ରୁ 2025 ମଧ୍ୟରେ ଦେଶରେ 39 ଲକ୍ଷ କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ କେବଳ ଓଡ଼ିଶାରୁ ମିଳିଛି 10,65,000 କେଜି, ଅର୍ଥାତ୍ ପ୍ରାୟ ତିନି ଭାଗରୁ ଭାଗେ ଗଞ୍ଜେଇ ଓଡ଼ିଶାରୁ ଜବତ ହୋଇଛି। ସବୁଠୁ କମ୍ 4 କେଜି ଗଞ୍ଜେଇ ଜବତ ହୋଇଛି ସିକିମ୍ରେ। ଆମ ରାଜ୍ୟରେ ବିଶେଷ କରି କୋରାପୁଟ ଜିଲ୍ଲା ସାଜିଛି ଗଞ୍ଜେଇ କାରବାରର କେନ୍ଦ୍ରବିନ୍ଦୁ। ବାର୍ଷିକ ପ୍ରାୟ 30ରୁ 50 ହଜାର କେଜି ଗଞ୍ଜେଇ କେବଳ ଏହି ଜିଲ୍ଲାରୁ ଜବତ ହେଉଛି। ଏହା ପଛକୁ ରହିଛନ୍ତି ମାଲକାନଗିରି, ଗଜପତି ଓ କନ୍ଧମାଳ ଭଳି ଜିଲ୍ଲା। ବିଭିନ୍ନ ସମୟରେ ଅବକାରୀ ବିଭାଗ ତତ୍ପରତା ଦେଖାଇ କୋଟି କୋଟି ଟଙ୍କାର ବେଆଇନ ଚାଷ ନଷ୍ଟ କରୁଛି। ଏହା ସତ୍ତ୍ୱେ କେଉଁଠି ନା କେଉଁଠି ଲୁଚା ଛପାରେ ଚାଲିଛି ଏହି କଳା କାରବାର, ଯାହା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି। ନବକଳେବର ହେଲା, କିନ୍ତୁ ସମସ୍ୟା ସୁଧୁରିଲାନି। ଶବଦାହ ପାଇଁ ନିଅଣ୍ଟ ପଡୁଛି ପିଣ୍ଡି। ସରକାରୀ ଜାଗା ଥାଇ ହେଉନି ସମ୍ପ୍ରସାରଣ। ଆସ୍ଥା ଓ ବିଶ୍ୱାସର ସହ ଶବଦାହ ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ଛୁଟି ଆସୁଛନ୍ତି ମୃତକଙ୍କ ପରିଜନ। ଗତ କିଛି ଦିନ ଭିତରେ ସ୍ୱର୍ଗଦ୍ୱାରରେ ହୋଇଛି ରେକର୍ଡ ସଂଖ୍ୟକ ଶବ ସତ୍କାର। ଏପରିକି ସ୍ୱର୍ଗଦ୍ୱାରରେ ଦିନକରେ ଶବଦାହ ସଂଖ୍ୟା 140 ଛୁଇଁଲାଣି, କିନ୍ତୁ ସ୍ୱର୍ଗଦ୍ୱାରରେ ରହିଛି ମାତ୍ର 28ଟି ପିଣ୍ଡି। ଫଳରେ ଅନ୍ତିମ ସଂସ୍କାର ପାଇଁ ପିଣ୍ଡି ଅଣ୍ଟୁନି। ରାଜ୍ୟ ସରକାର ହରିଶ୍ଚନ୍ଦ୍ର ସହାୟତା ରାଶି 3000ରୁ 4000 ଟଙ୍କାକୁ ବଢ଼ାଇ ଦେବା ପରେ ସ୍ୱର୍ଗଦ୍ୱାରକୁ ମୃତଦେହ ଆସିବା ବଢ଼ିବାରେ ଲାଗିଛି। କିନ୍ତୁ ଶବଦାହ କରିବାକୁ ଟୋକନ ଧରି ପିଣ୍ଡି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। 3 ବର୍ଷ ତଳେ ସ୍ୱର୍ଗଦ୍ୱାରର ନବକଳେବର ବେଳେ ଦୈନିକ 40ଟି ମୃତଦେହ ଆସିବା ନେଇ ଭିତ୍ତିଭୂମି ନିର୍ମାଣ ହୋଇଥିଲା। ଧୀରେ ଧୀରେ ଶବ ସଂଖ୍ୟା 70 80କୁ ବୃଦ୍ଧି ପାଇଲା। ଏବେ 150 ପାଖାପାଖି ହେଲାଣି ଶବ ସଂଖ୍ୟା। ତେଣୁ ବେଳ ଥାଉ ଥାଉ ବିକଳ୍ପ ଚିନ୍ତା ନ କଲେ ଶବ ସତ୍କାର ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। ଖଣ୍ଡାଧାର ବିରୋଧରେ ଷଡ଼ଯନ୍ତ୍ର, ଅସ୍ତିତ୍ୱ ହରାଇଛି ଖଣ୍ଡାଧାର ଜଳପ୍ରପାତ। ପାଣି ଶୁଖିଯିବାକୁ ନେଇ ଏବେ ଚିନ୍ତା ସବୁଠି। ବର୍ଷ ବର୍ଷ ଧରି ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା କେନ୍ଦୁଝର ଖଣ୍ଡାଧାର ଜଳପ୍ରପାତରୁ ଅହରହ ଝରୁଥିଲା ଜଳଧାରା। ତେବେ ବୁଧବାର ଜଳପ୍ରପାତରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ଜଳସ୍ରୋତ। ଦିନକ ପରେ ପୁଣି ପାହାଡ଼ ଉପରୁ ଝରିଛି ପାଣି, କିନ୍ତୁ ଚିରସ୍ରୋତା ଖଣ୍ଡାଧାରର ଏଭଳି ସ୍ଥିତି ସମସ୍ତଙ୍କୁ ବ୍ୟଥିତ କରିଛି, ଆଶ୍ଚର୍ଯ୍ୟ କରିଛି, ଚକିତ କରିଛି। ଭବିଷ୍ୟତରେ ଖଣ୍ଡାଧାରର ଅସ୍ତିତ୍ୱକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଏଭଳି ସ୍ଥିତି ପଛରେ ସାଂଘାତିକ ଷଡ଼ଯନ୍ତ୍ରର ଗନ୍ଧ ସାମ୍ନାକୁ ଆସିଛି। ଖଣ୍ଡାଧାରର ଉପର ମୁଣ୍ଡରେ ମନ ଇଚ୍ଛା ଖଣି ଖନନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଖଣ୍ଡାଧାରର ଉପର ମୁଣ୍ଡରେ ପହଞ୍ଚିଥିଲା ଆମ ଟିମ୍। ପାହାଡ଼ ଉପରେ ଯେଉଁ ସବୁ ଚିତ୍ର ଆମେ କ୍ୟାମେରାରେ କଏଦ ହୋଇଥିଲା, ତାହା ଚମକାଇ ଦେବା ଭଳି। ଖଣ୍ଡାଧାର ଠାରୁ ଅଳ୍ପ କିଛି ଦୂରରେ ବେଧଡ଼କ ଭାବେ ଚାଲିଛି କିଛି ଖଣି ଖୋଳା। ପାହାଡ଼ରେ ବ୍ଲାଷ୍ଟିଂ କରି ବଡ଼ ବଡ଼ ମେସିନ୍ ଲଗାଇ ଲୁହାପଥର ତାଡ଼ି ନେଉଛନ୍ତି ଲିଜ୍ଧାରୀ ଖଣି କମ୍ପାନୀ, ଯାହାର ପ୍ରଭାବ ସିଧାସଳଖ ଖଣ୍ଡାଧାରର ଜଳପ୍ରବାହ ଉପରେ ପଡ଼ିଥିବା କୁହାଯାଉଛି। ଝରଣାରୁ ବହି ଆସୁଥିବା ଜଳ ତାର ଦିଗ ପରିବର୍ତ୍ତନ କରୁଥିବାରୁ ଏମିତି ସ୍ଥିତି ଉପୁଜିଛି। କେନ୍ଦୁଝର ଡିଏଫ୍ଓ କହିଛନ୍ତି, ଉପର ମୁଣ୍ଡରେ କିଛି ଲୋକ ପାଣି ଅଟକାଇ ଖରାଟିଆ ଚାଷ କରିବାରୁ ଜଳପ୍ରବାହ କମିଛି। ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ପରେ ନିର୍ଦ୍ଦେଶ ଦିଆଯାଉଛି। ହେଲେ କିଛି ଅମାନିଆ ବାବୁଙ୍କର ଓଡ଼ିଆ ଭାଷା ପ୍ରତି ହୀନମନ୍ୟତା ଯାଉନି, ଯାହାଦ୍ୱାରା ପ୍ରଶାସନିକ ସ୍ତରରେ ଓଡ଼ିଆ ଭାଷା ଠିକ୍ରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଜିଲ୍ଲା ସ୍ତରରୁ ଆରମ୍ଭ କରି ଲୋକସେବା ଭବନ ସବୁଠି ଓଡ଼ିଆ ଭାଷାକୁ ଅଣଦେଖା। ଗତ ଡିସେମ୍ବର 31ରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ ଅନୁ ଗର୍ଗ। ଆଉ 1 ତାରିଖରେ ତୃତୀୟ ମହଲାକୁ ମୁଖ୍ୟ ଶାସନ ସଚିବଙ୍କୁ ଡାକି ଶାସନତନ୍ତ୍ର କେମିତି ଚାଲିବ ସେ ନେଇ 15 ସୂତ୍ରୀ ଫର୍ମୁଲା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି 15 ସୂତ୍ରୀ ଫର୍ମୁଲା ଭିତରେ ସବୁଠୁ ବଡ଼ ନିର୍ଦ୍ଦେଶ ରହିଥିଲା ଓଡ଼ିଆ ଭାଷାରେ ଶାସନ କାର୍ଯ୍ୟ କରିବା। ତାପରେ ପ୍ରତ୍ୟେକ ବିଭାଗର ସମୀକ୍ଷା ବୈଠକରେ ଓଡ଼ିଆ ଭାଷାରେ ପ୍ରଶାସନିକ କାର୍ଯ୍ୟ କରିବାକୁ ବାବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଗଲା। ହେଲେ ଏଥିରେ ବଡ଼ ବିଲକ୍ଷଣ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି ଲୋକସେବା ଭବନର ବାବୁ ଏବଂ ଅଧିକାରୀ। ଖୋଦ୍ ଗୃହ, ଅର୍ଥ ଓ ସାଧାରଣ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ, ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବାବୁମାନେ। କେବେ ଓଡ଼ିଶାରେ ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟକ୍ରମ ହେବ, ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଯେକୌଣସି ମୁହୂର୍ତ୍ତରେ ରାଜ୍ୟସଭା ନିର୍ବାଚନ ନେଇ ବିଗୁଲ ବାଜିପାରେ। ହେଲେ ସଂଖ୍ୟା ଦୃଷ୍ଟିରୁ ଆଗୁଆ ଥିବା ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନେଇ ଦଳ ଭିତରେ କସରତ ଆରମ୍ଭ ହୋଇଗଲାଣି।
ଦିଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ କ୍ଷମତା କେନ୍ଦ୍ରରେ ଜୋରଦାର ଲବି ଆରମ୍ଭ ହୋଇଛି। କ୍ଷମତାରେ ଥିବାରୁ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ମନମୋହନ ସାମଲ, ବସନ୍ତ ପଣ୍ଡା, ଗୋଲକ ମହାପାତ୍ର, ସମୀର ମହାନ୍ତି, ବିଶ୍ୱେଶ୍ୱର ଟୁଡୁଙ୍କ ନାମ ରାଜ୍ୟସଭା ଦୌଡ଼ରେ ସବୁଠୁ ଆଗରେ ରହିଛି। ଅନ୍ୟପଟେ ବିଜେପିକୁ ରାଜ୍ୟକୁ କ୍ଷମତାକୁ ଆଣିଥିବା ପ୍ରମୁଖ କାର୍ପଟଦାର ବିଜୟପାଲ ସିଂ ତୋମାରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ସେପଟେ ଚତୁର୍ଥ ଆସନ ଅକ୍ତିଆର କରିବ ବୋଲି ପୁଣି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପିର ଜାତୀୟ ସ୍ତରୀୟ ନେତା ବିଜୟପାଲ ସିଂ ତୋମାର। ଚତୁର୍ଥ ଆସନକୁ ନେଇ ଏବେଠୁ ଆରମ୍ଭ ହୋଇଗଲାଣି ଅନେକ ହଟଚମଟ। କିଏ କାହାକୁ ସମର୍ଥନ ଦେବ, କିଏ କାହାକୁ ବିରୋଧ କରିବ? କଂଗ୍ରେସ ସମର୍ଥନ ମାଗିଥିଲେ ବି ନବୀନ ଏବେ ବି ନୀରବରେ। ଆଉ ଏସବୁ ଭିତରେ ଚତୁର୍ଥ ଆସନ ପାଇଁ ତିନି ଦଳ ଯଦି ପ୍ରାର୍ଥୀ ଦିଅନ୍ତି, ତେବେ ବେଶ ରୋଚକ ହେବ ରାଜ୍ୟସଭା ନିର୍ବାଚନ। କ୍ରସ୍ ଭୋଟିଂ, ଘୋଡ଼ା ବେପାର ହେବାର ସମ୍ଭାବନା ମଧ୍ୟ ରହିଛି। ରାଜ୍ୟସଭା ନିର୍ବାଚନର ଚତୁର୍ଥ ଆସନକୁ ହାତେଇବା ସବୁ ଦଳ ପାଇଁ ବଡ଼ ଆହ୍ୱାନ ମଧ୍ୟ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ବହନ କରିବ। ରାଜ୍ୟସଭାରେ ଉଠିଛି ରାଜନଗର ଅଙ୍ଗନବାଡ଼ିରେ କୁତ୍ସିତ ଜାତି ପ୍ରଥା ପ୍ରସଙ୍ଗ। ଏହି ସମ୍ବେଦନଶୀଳ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ସିଧାସଳଖ କହିଛନ୍ତି, ଏକବିଂଶ ଶତାବ୍ଦୀରେ ଏଭଳି ଜାତିଗତ ବର୍ଣ୍ଣ ବୈଷମ୍ୟ ସମ୍ବିଧାନର ଧାରା 14, 15 ଏବଂ 17ର ଉଲ୍ଲଂଘନ କରୁଛି। ଶିକ୍ଷା ଅଧିକାରକୁ ଏହା ଭୟଙ୍କର ଭାବରେ ପ୍ରଭାବିତ କରୁଛି। କେବଳ ସାମାଜିକ ଜୀବନରେ ନୁହେଁ, ବରଂ ସରକାରୀ କାର୍ଯ୍ୟାଳୟରେ ଭେଦଭାବ ବୃଦ୍ଧି ପାଉଛି। ଖଡ଼ଗେଙ୍କ ଏହି ବୟାନ ଓଡ଼ିଶାକୁ ଜାତୀୟ ସ୍ତରରେ ଲଜ୍ଜିତ କରିଛି। ଅନୁସୂଚିତ ଜାତିର ଯୁବତୀଙ୍କ ପ୍ରତି ଏଭଳି ଭେଦଭାବକୁ ନିନ୍ଦା କରିଛି ଏସ୍ସି ଓ ଏସ୍ଟି ସଂଗଠନ। ଜାତୀୟ ସ୍ତରରେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି କଂଗ୍ରେସ ପ୍ରତିନିଧି ଦଳ। 3 ମାସ ଧରି ଅଙ୍ଗନବାଡ଼ିରେ ଏଭଳି ଅବସ୍ଥା ଉପୁଜିଥିଲେ ମଧ୍ୟ କାହିଁକି ପ୍ରଶାସନ ସମାଧାନ କରିନଥିଲା, ତାକୁ ନେଇ ଉଠାଇଛି ପ୍ରଶ୍ନ। ରାଜ୍ୟସଭାରେ ଏଭଳି ସ୍ପର୍ଶକାତର ପ୍ରସଙ୍ଗ ଓଡ଼ିଶାକୁ ଲଜ୍ଜିତ କରିଥିବା ବେଳେ ରାଜ୍ୟ ସରକାର ଏଯାଏଁ ନୀରବ ରହିଛନ୍ତି। କିରାଣୀ ନେଉଥିଲେ ଆଇଏଏସ୍ ଅଫିସରଙ୍କଠୁ ବି ଅଧିକ ଦରମା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କରିତକର୍ମା କନିଷ୍ଠ କିରାଣୀ ସୁବ୍ରତ କୁମାର ବେହେରା ଆୟଠାରୁ 205% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଭିଜିଲାନ୍ସ ବିଭାଗ ଦ୍ୱାରା। 8 ବର୍ଷରେ ଖୋଳ କରିଥିଲେ ସେ 2 କୋଟିରୁ ଅଧିକ ଟଙ୍କା। ସୁବ୍ରତ ଆକାଉଣ୍ଟାଣ୍ଟ ଦାୟିତ୍ୱରେ ଥିବାରୁ ନିଜେ ହିଁ ନିଜର ଦରମା ବଢ଼ାଇ ଦେଇଥିଲେ। ମାସିକ ଦରମା ଥିଲା ପ୍ରାୟ 40,000, କିନ୍ତୁ ହେରଫେର କରି କେଉଁ ମାସ 3 ଲକ୍ଷ ଏବଂ କେଉଁ ମାସ 6 ଲକ୍ଷ ଟଙ୍କା ଦରମା ନେଉଥିଲେ, ଯାହାକି ମୁଖ୍ୟ ଶାସନ ସଚିବଙ୍କ ଦରମାଠୁ ବି ଅଧିକ। ଖାଲି ନିଜେ ନୁହେଁ, ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କ ଆକାଉଣ୍ଟକୁ ଜାଣିଶୁଣି ଲକ୍ଷାଧିକ ଟଙ୍କାର ଅଧିକ ଦରମା ପଠାଇ ଦେଉଥିଲେ। ଏହାପରେ ଭୁଲବଶତଃ ଟଙ୍କା ଚାଲିଯାଇଛି କହି ଟ୍ରେଜେରୀକୁ ଫେରସ୍ତ ବାହାନାରେ ନିଜେ ହାତେଇ ନେଉଥିଲେ। 2007ରେ ମାତ୍ର 8,000 ଟଙ୍କା ଦରମାରେ ଆଠମଲ୍ଲିକରେ ଚାକିରି ଆରମ୍ଭ କରିଥିଲେ ସୁବ୍ରତ। 2011ରେ ଅନୁଗୁଳକୁ ତାଙ୍କର ବଦଳି ହୋଇଥିଲା, ଆଉ ସେଠାକୁ ଆସିବାର 6 ବର୍ଷ ପରେ ଆରମ୍ଭ କରିଥିଲେ କାରସାଦି। 2017ରୁ 2025 ଭିତରେ ଦରମାଠୁ ଅଧିକ ଟଙ୍କା ଉଠାଇ ଚଳୁ କରିଥିଲେ 2 କୋଟି 38 ଲକ୍ଷ ଟଙ୍କା ଏବଂ ଅନୁଗୁଳ ସହରରେ ଛିଡ଼ା କରିଥିଲେ 3 ମହଲା କୁବେର ମହଲ। ରଖିଥିଲେ ପ୍ରାୟ ଅଧ କିଲୋ ସୁନା, ଦାମୀ ଘଣ୍ଟା ଏବଂ ଆସବାବପତ୍ର। 30ଟି ରାଜ୍ୟରେ ଉଦ୍ବେଗଜନକ ଭାବରେ ହ୍ରାସ ପାଉଛି ଭୂତଳ ଜଳସ୍ତର। 30ଟି ଜିଲ୍ଲାରୁ 23ଟିରେ ଜଳସ୍ତର ଦ୍ରୁତ ଗତିରେ ହ୍ରାସ ଚିହ୍ନଟ ହୋଇଛି। ବିଶେଷ କରି ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଭୂତଳ ଜଳସ୍ତର ତଳକୁ ଖସିବାରେ ଲାଗିଛି। ରାଜ୍ୟରେ 2020ରୁ 2024 ମଧ୍ୟରେ ଭୂତଳ ଜଳସ୍ତର ନିରନ୍ତର ହ୍ରାସ ପାଇଛି। କେତେକ ସହର ଅଞ୍ଚଳରେ ଅତ୍ୟଧିକ ନଳକୂପ ଓ ଶିଳ୍ପ ଉଦ୍ୟୋଗ ଯୋଗୁଁ ଜଳସ୍ତର ଦ୍ରୁତ ଭାବରେ ନିମ୍ନମୁଖୀ ହେଉଛି। ଏହା ଭିତରେ ଏହା ଭବିଷ୍ୟତରେ ଗମ୍ଭୀର ପାନୀୟ ଜଳ ସଙ୍କଟର ସଂକେତ ଦେଉଛି। ଦିନକୁ ଦିନ ବଢ଼ି ଚାଲିଛି ଶିଳ୍ପ ପରିଚାଳନା ପାଇଁ ଆବଶ୍ୟକ ପଡ଼ୁଛି ପ୍ରଚୁର ଜଳ। ଶିଳ୍ପ ସଂସ୍ଥାମାନେ ଭୂତଳ ଜଳ ଉପରେ ହିଁ ନିର୍ଭର କରିଥାନ୍ତି। ଏଥିପାଇଁ ଶିଳ୍ପ ସଂସ୍ଥାଗୁଡ଼ିକ ପୋଖରୀ କିମ୍ବା ବଡ଼ ଜଳାଶୟ କରିବାର ନିୟମ ରହିଛି। କିଏ ଏହି ନିୟମ ମାନେ ତ ଆଉ କିଏ ଏଥିପ୍ରତି ବିଶେଷ ଗୁରୁତ୍ୱ ଦେଇନଥାନ୍ତି। କେବଳ ଏତିକି ନୁହେଁ, ଶିଳ୍ପାନୁଷ୍ଠାନ ପାଖରେ ଥିବା ଜଳସ୍ରୋତ ସଂକ୍ରମିତ ହୋଇଥିବା ଅନେକ ନଜିର ରହିଛି। ଅନେକ ଅଞ୍ଚଳରେ ଲୌହ ମିଶା ପାଣି, ଫ୍ଲୋରାଇଡ୍ ଓ ଅନ୍ୟାନ୍ୟ ଦ୍ରବ୍ୟ ମିଶିବାରୁ ପିଇବା ଯୋଗ୍ୟ ବି ହୋଇପାରେ ନାହିଁ। ଭୂତଳ ଜଳ ସୁରକ୍ଷା, ଶିଳ୍ପ ନିୟନ୍ତ୍ରଣ ଏବଂ ସଂକ୍ରମିତ ପାଣିର ସମାଧାନ, ଏହି ତିନୋଟି ମୁଖ୍ୟ ପ୍ରସଙ୍ଗରେ କଡ଼ା ପଦକ୍ଷେପ ନ ନେଲେ ଆଗାମୀ ପିଢ଼ି ପାଇଁ ପାଣି ହେବ ସବୁଠୁ ବଡ଼ ସଙ୍କଟ।
ପତ୍ନୀ ହନ୍ତାକୁ ଫାଶୀ ଦଣ୍ଡାଦେଶ। 2023ରେ ବାଲେଶ୍ୱରରେ ବହୁଚର୍ଚ୍ଚିତ ଏସିଡ୍ ମାଡ଼ ଘଟଣାରେ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି ସ୍ପେଶାଲ ଜଜ୍ SC/ST court. Sahadev Khunta ଅଞ୍ଚଳରେ ପୀଡ଼ିତାଙ୍କ ଘରେ ପଶି ଏସିଡ୍ ଫିଙ୍ଗି ଆକ୍ରମଣ କରିଥିଲା ଅଭିଯୁକ୍ତ ଚନ୍ଦନ ରଣା। ପୀଡ଼ିତାଙ୍କୁ ଗୁରୁତର ଭାବରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଅଭିଯୁକ୍ତ ଚନ୍ଦନ ରଣାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ନବରଙ୍ଗପୁରରେ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବରଙ୍ଗପୁରରୁ ଆଭାସୀ ମାଧ୍ୟମରେ ଭଦ୍ରକ, ବାରିପଦା, ସମ୍ବଲପୁର, ବ୍ରହ୍ମପୁରରେ ଜଗନ୍ନାଥ ଦର୍ଶନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାରିଟି ବସ୍ରେ 148 ଜଣ ତୀର୍ଥଯାତ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବେ। ଏହା ସହିତ ନବରଙ୍ଗପୁରର ବିକାଶ ପାଇଁ ଜିଲ୍ଲାର ବିଭିନ୍ନ ବିଭାଗର 446 କୋଟି 26 ଲକ୍ଷ ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଜିଲ୍ଲା ପାଇଁ ମେଡିକାଲ କଲେଜର ମଧ୍ୟ ଶିଳାନ୍ୟାସ କରିଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ଜିଲ୍ଲାର ଜନସାଧାରଣଙ୍କୁ ଉନ୍ନତମାନର ଚିକିତ୍ସା ସେବା ମିଳିପାରିବ। 2024 ମଣ୍ଡେଇ ମଞ୍ଚରେ ନବରଙ୍ଗପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।